ମୁଁ ବର୍ଷା, ଫଟୋ ନିୟୁଜ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଗ୍ରାମାଞ୍ଚଳରେ ପୋଲିସର ନିଷ୍କ୍ରିୟତା ପ୍ରମାଣ କରୁଛି ଯେ ଓଡିଶା ର ଆଇନ ଶୃଙ୍ଖଳା କେତେ ମଜବୁତ। ହାଡପା ନିଖିଲ ହତ୍ୟାକାଣ୍ଡକୁ ଇତିମଧ୍ୟରେ 6 ଦିନ ବିତିଗଲା, ତଥାପି ପୋଲିସ ହାତ ଖାଲି। ଏଯାଏଁ କୌଣସି ହତ୍ୟାକାରୀର ଟେର୍ ପାଉନି ରାୟଗଡା ପୁଲିସ। ଏନେଇ ଆଜି ମୃତ ନିଖିଲର ପରିବାର ଲୋକେ ଜିଲ୍ଲାପାଳ ଓ ଏସପିଙ୍କ ଦ୍ବାରସ୍ଥ ହୋଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ପୁଅର ହତ୍ୟାକାରୀମାନଙ୍କୁ ଗିରଫ କରିବା ପାଇଁ ନିଖିଲର ମା ହଡପା ବାମନା ଗୁହାରି କରିଛନ୍ତି। ହତ୍ୟାର 5 ଦିନ ପରେ ବି ହତ୍ୟାକାଣ୍ଡ ଉପରେ ପୋଲିସ ପରଦା ହଟାଉନଥିବା ପରିବାର ଲୋକେ ଅଭିଯୋଗ କରିବା ସହ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡର ତଦନ୍ତ ପାଇଁ ପୋଲିସ 6 ଜଣିଆ ତଦନ୍ତକାରୀ ଟିମ୍ ଗଠନ କରିଛି। ଏହି ଟିମ୍ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରେ ଖାନତଲାସୀ କରୁଛନ୍ତି। ତଥାପି ହତ୍ୟାକାରୀଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇନି, ଯାହାକୁ ନେଇ ରାୟଗଡ଼ା ସହରର ଆମ୍ବେଦକର ଅଞ୍ଚଳ ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି। କେଉଁ କାରଣ ଯୋଗୁଁ ନିଖିଲକୁ ହତ୍ୟା କରାଗଲା, ତାର ମୂଳ ପର୍ଯ୍ୟନ୍ତ ଯିବାକୁ ତଦନ୍ତକାରୀ ଟିମ୍ ତନାଘନା ଆରମ୍ଭ କରିଦେଇଛି। ଗତ 9 ତାରିଖ ରାତିରେ ସହରର ଇନ୍ଦିରାନଗର ଅଞ୍ଚଳରେ ନିଖିଲକୁ ଗୁଳି ମାରିବା ସହ ଅପହରଣ କରି ନେଇଯାଇଥିଲେ ଦୁର୍ବୃତ୍ତ। ତାର ପରଦିନ କୋଣ୍ଡା ତୁମିଗୁଡ଼ା ନାଗବଳୀ ନଦୀ ପଠାରେ ନିଖିଲର ମୃତଦେହ ଠାବ ହୋଇଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଟାଉନ ଥାନା ଘେରାଉ କରିବା ସହ ମୃତ ନିଖିଲର ଶବକୁ ଧରି ନ୍ୟାୟ ପାଇଁ ପ୍ରତିବାଦ କରିଥିଲେ। ଏଠାରେ ମୃତ ନିଖିଲଙ୍କ ମା ଆରପ୍ପା ବାମନା ନିଜ ମତ ଓ ମନ୍ତବ୍ୟ ରଖିଛନ୍ତି।
କଲେକ୍ଟର ପାଖ ଆସିଥିଲା, ସାର୍ ପାଖକୁ ପ୍ରିନ୍ସିପାଲ ଆସିଲା। ପ୍ରିନ୍ସିପାଲ ଆସିଲା, ଆମ ପୁଅର ଫାୟାରିଂ କରିଦେଲେ, ମର୍ଡର କରିଦେଲେ କହିଲି। ସେଠି ତାଙ୍କୁ ଛାଡ଼ିବି ନାହିଁ ବୋଲି କହୁଛନ୍ତି ସାର୍। ତମକୁ ନ୍ୟାୟ ଦରକାର ବୋଲି, ନ୍ୟାୟ କରିବି ମା ବୋଲି କହୁଛନ୍ତି। ଆମର ପିଲା 6 ଦିନ ହେଲା, ଏତେ ପରେ ନ୍ୟାୟ ଦରକାର ନାହିଁ। ଆମ ପିଲାକୁ ମତେ
ହେଲେ କଣ ଚାହୁଁଛନ୍ତି?
ନ୍ୟାୟ ଦରକାର, ନ୍ୟାୟ ଦରକାର। କଲେକ୍ଟର କହିଛି, ଟାଇମ୍ ମାଗୁଛି ମତେ। କଲେକ୍ଟର ସାର୍ ନା ଟାଇମ୍ ମାଗୁଛି, 6 ଦିନ ଏମିତି ଟାଇମ୍ ମାଗୁଛି।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।